Hello viewers, welcome back to our channel Physics 180. ତ ଆଜି ପିଲାମାନଙ୍କର ସ୍ପେଶାଲ ଏକ୍ଜାମ୍ ଥିଲା, that physics ଥିଲା ଆଣ୍ଡ ପିଲାମାନଙ୍କର ଭଲ ହେଇଥିବ ବୋଲି ମୁଁ ଆଶା କରୁଛି। ତ ଦେଖିନେବା ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ତୁମମାନଙ୍କ ସହିତ ଡିସ୍କସନ୍ କରିନେଉଛୁ। ଖାଲି ମୁଁ ଆଜି ଅପସନ୍ କହିଦେଉଛି, ଡିଟେଲ୍ସ ଡିସ୍କସନ୍ ଆମେ କାଲିକି ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆଜି କେବଳ ମୁଁ ଆନ୍ସର୍ ଗୁଡ଼ାକ, ଅପସନ୍ ଗୁଡ଼ାକ ତୁମମାନଙ୍କୁ କହିଦେଉଛି, ତ ନିଜେ ନିଜେ ଚେକ୍ କର। ତା ସହିତ ଆଉ ଗୋଟେ କଥା ହେଲା, ଯେଉଁମାନେ ଆମର କୋର୍ସ ପରଚେସ୍ କରିଥିଲେ, ଜଷ୍ଟ 99 ରୁପିଜ୍ରେ ଥିଲା ଆମର ଲଙ୍ଗ୍ କୋଶ୍ଚିନ୍, ସେମାନେ ପୁରା ଲଙ୍ଗ୍ କୋଶ୍ଚିନ୍ କମ୍ପ୍ଲିଟ୍ କରିଛନ୍ତି, ପୁରା ଫୁଲ୍ ଲଙ୍ଗ୍ କୋଶ୍ଚିନ୍ ସେମାନେ ଆଟେଣ୍ଡ କରିଛନ୍ତି। ତ ସେଇଟା ଖୁସି ଲାଗିଲା କି ତିନିଟାକୁ ତିନିଟା ଯାକ କୋଶ୍ଚିନ୍ ପଡ଼ିଥିଲା, ପାଞ୍ଚଟାରୁ ତିନିଟା ପଡ଼ିଥିଲା। ଆଉ ଆଗକୁ ବି ଏଇଭଳିଆ ଭାବରେ ଆମେ ତୁମମାନଙ୍କ ସାଥିରେ ରହିଛୁ। ତ ତୁମେମାନେ ଯଦି ଆମ କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛ, ଆମକୁ କଣ୍ଟାକ୍ଟ କରିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, equivalent capacitance of 2 micro to 1 microfarad capacitor connected in series is dash. ଆଉ ଗୋଟେ କଥା ପିଲାମାନେ, ଏଇଟା କୋଉ ବି ସେଟ୍ର ଅଛି ମୋର ମନେ ନାହିଁ, ବଟ୍ ତୁମମାନଙ୍କର ଯାହା ବି ସେଟ୍ ହେଇଥାଉ ନା କାହିଁ, ଖାଲି କୋଶ୍ଚିନ୍ ଏପଟ ସେପଟ ହେଇଥିବ, ବଟ୍ ଆନ୍ସର୍ ସେମ୍ ଥିବ। ତ ଆନ୍ସର୍ ୟାର ରହିଛି 0.5 ମାଇକ୍ରୋଫାରାଡ। ଯେଉଁମାନେ 0.5 କରିଛନ୍ତି, କରେକ୍ଟ କରିଛନ୍ତି। ଏବେ ଅପସନ୍ ନମ୍ବର 2କୁ ଯିବା। A conducting sphere is suspended from a long thread between two parallel oppositely charged vertical plates. If the sphere is brought closer to one of the plates, it will dash. ତ ୟାର ଆନ୍ସର ରହିବ option number D, oscillate between the two plates. Next ହେଲା, two parallel wires carrying current at opposite direction will attract each other. Opposite direction ମାନେ attract each other ଆସିବ। ଏଟା ଡାଇରେକ୍ଟ ଥିଓରି ବେସ୍ଡ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି Kirchhoff's law, Kirchhoff's first law. First law କହିଲେ ଆମର ଏଟା ଚାର୍ଜ ହିଁ ଆସିବ। କିର୍ଚଫ୍ସ ଫାର୍ଷ୍ଟ ଲ ବି କରୁଛି। ନେକ୍ସଟ ଆମର ଆସିଛି ଅପସନ୍ ନମ୍ବର ଇ। ସେ କହିଛି କି V versus I graph, which of the following graphs represent the V versus I graph of ohmic conductor ବା ohmic resistor? ତାହେଲେ ଆମେ ସେଠି V versus I graph ଆସିବ, ଷ୍ଟ୍ରେଟ୍ ଲାଇନ୍ ଆସିବ। ସୋ ଅପସନ୍ ନମ୍ବର 2 ହେଲା ଆମର କରେକ୍ଟ ଅଛି। ଏବେ ଏଫ୍ ଯିବା। ତ ଏଫ୍ ରେ ରହିଛି, galvanometer can be converted into ammeter by connecting it to dash a low resistance in parallel connection. And ଦେଖ, ଏଇଟା 100% କରେକ୍ଟ ତମର ଆସିବ। ଆର ବର୍ଷ ବି ଆମେ ପିଲାଙ୍କୁ ଯାହା ବି ଦେଇଥିଲୁ, ପୁରା 100% କରେକ୍ଟ ହିଁ ଆସିଥିଲା। ନେକ୍ସଟ ଏଇଟା ଗୋଟେ ନ୍ୟୁମେରିକାଲ ଅଛି ପୋଟେନ୍ସିଓମିଟର ଉପରେ। ଦୁଇଟା ଇଏମ୍ଏଫ୍ ଦେଇଦେଇଛି, ଇଏମ୍ଏଫ୍ର ବାଲାନ୍ସ ଲେନ୍ଥ ଦେଇଛି 90 ଆଉ 180, ଆଉ ଗୋଟେ ଇଏମ୍ଏଫ୍ ଦେଇଛି 3 ଭୋଲ୍ଟ। ତାହେଲେ ଲାଷ୍ଟ ଇଏମ୍ଏଫ୍ଟା କେତେ ହେବ ପଚାରିଛି। ତ ଆନ୍ସର ଏଇଠି ରହିବ 6 ଭୋଲ୍ଟ ରହିବ। ନେକ୍ସଟ ଏଚ୍ ନମ୍ବର ଆସିଛି, the magnetic force experienced by an charge of electron moving with a velocity v direction opposite to. Opposite to ଯେହେତୁ ରହିଛି, ଏଠି ପାରାଲେଲ୍ ରହିବ। ଫର୍ମୁଲା ହିସାବରେ ଏଇଟା ଡାଇରେକ୍ଟ ଆସିଯାଉଛି 0। ତ I number ଦେଖିବା। I number ରହିଛି, ଇଏମ୍ଏଫ୍ ଦେଇଦେଇଛି 16 ଭୋଲ୍ଟ ଆଣ୍ଡ ଇଣ୍ଡକ୍ଟାନ୍ସ ଦେଇଦେଇଛି। ପଚାରିଛି rate of change of current in the coil is dash. ତ ଆନ୍ସର ରହିବ 4 ଆମ୍ପିୟର ପର ସେକେଣ୍ଡ ଆସିଯିବ। ନେକ୍ସଟ ଯିବା ଜେ। ଜେରେ କହିଛି ଟୁ ବାୟୋ କନଭେକ୍ସ ଲେନ୍ସ ଏଇଟା ରହିଛି। ତ ୟାର ଆନ୍ସର ରହିଛି, ମାନେ ବାୟୋ କନଭେକ୍ସ ଲେନ୍ସ ରହିଛି ଗୋଟେ 30 ସେଣ୍ଟିମିଟର, ଗୋଟେ 60 ସେଣ୍ଟିମିଟର ଫୋକାଲ ଲେନ୍ଥ ରହିଛି। ତାହେଲେ ଯେଉଁ ପାୱାର ପଚାରିଛି, ତାହେଲେ 5 ଡାଇପ୍ଟର ହେଇଯିବ। ନେକ୍ସଟ ହେଲା କେ। କେ ରେ କହିଲା Young's double slit experiment, the separation between the slits halved and the distance between the slits are doubled screen. ତ ୟାର ଆନ୍ସର ରହିବ କ୍ୱାଡ୍ରୁପଲ। ଯିଏ ବି କରୁଛନ୍ତି କୋଶ୍ଚିନ୍, ବହୁତ ବେଟର କରିଛନ୍ତି, ମାନେ ପ୍ରାୟ କୋଶ୍ଚିନ୍ ତାଙ୍କର କରେକ୍ଟ ଅଛି। ନେକ୍ସଟ ହେଲା ଡି ବ୍ରୋଗଲି ୱେଭଲେନ୍ଥ, ତ ଜାରେଡ୍ ଫର୍ମୁଲା ବେସ୍ ଥିଲା। ତ ୟାର ଆନ୍ସର ରହିବ option number 3, e to the power minus half. Next, in a stationary orbit, the angular momentum is an integral multiple of dash h by 2 pi ରହିବ ଆନ୍ସର, ମାନେ ଡବଲ I ରହିବ ଆନ୍ସର। ନେକ୍ସଟ ରହିଲା ଏନ୍, ଡିକେ କନଷ୍ଟାଣ୍ଟ ଦେଇଦେଇଛି ଲାମ୍ଡା, ପଚାରିଛି ହାଫ୍ ଲାଇଫ୍। ତ ୟାର ଆନ୍ସର ରହିବ by lambda, ln 2 by lambda, ବା ଆମେ ଏଟାକୁ ଏଇଟା ହିଁ କହିପାରିବା ln 2 by lambda. Option number A ରହିବ କରେକ୍ଟ। ନେକ୍ସଟ ରହିଲା ଓ। ତ ଏଇଟା ଯେଉଁ ରହିଛି ଫିଗର, ଏଇଟା ହେଲା ଫରୱାର୍ଡ ବାଇସିଂ କଣ୍ଡିସନ ରହିବ। ତ ଆନ୍ସର ରହିବ 10 ଭୋଲ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା P, logic gate. Logic gate operating single, single କହିଲେ not gate ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମଡୁଲେସନ୍ ଇଣ୍ଡେକ୍ସ ଅଫ୍ AM। ତ ଏଇଟା ହେଲା ବିଟୱିନ୍ 0 ଆଣ୍ଡ 1 ରହିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, RMS value। RMS value ହେଲା 0.707। ଏବେ ଏସ୍ ଯିବା, ଯେଉଁଟାକି ରହିଲା ଟେଲିକମ୍ୟୁନିକେସନ୍। ଟେଲିକମ୍ୟୁନିକେସନ୍ ଯିବ ମାଇକ୍ରୋୱେଭ୍ ଅଣ୍ଡରରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଇ ଆଉ B, magnetic field waves are directed dash. Parallel ତ ବିଲକୁଲ ହେବନି, ପରପେଣ୍ଡିକୁଲାର ଭିତରୁ ଗୋଟେ। ତ ଏଠି ପରପେଣ୍ଡିକୁଲାର ସହିତ ପାରାଲେଲ ଦେଇଛି, ବଟ୍ ଆମର ତିନିଟା ଯାକ ମ୍ୟୁଚୁଆଲ ପରପେଣ୍ଡିକୁଲାର ରହିବ। ତ ଲାଷ୍ଟ ନମ୍ବର ରହିବ ଅପସନ୍ଟା କରେକ୍ଟ ରହିବ। ନେକ୍ସଟ ହେଲା 2 ନମ୍ବର, ପୁଣି 15 ବିଟ୍ସ ରହିଛି। ତ ୟାର ଆନ୍ସର ରହିବ, ଦୁଇଟାକର ଦେଇଦେଲା, ପ୍ରୋଟନ୍ ନ୍ୟୁଟ୍ରନ୍ ଦେଇଦେଲା, ତ ଅପସନ୍ ନମ୍ବର ଡି ରହିବ କରେକ୍ଟ। ନେକ୍ସଟ ହେଲା ବି, ୟାର ରହିବ 9.8 କରେକ୍ଟ। ଏଇଟା ଦେଇଛି ଆମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ଦେଇଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଦେଇଛି ୱାଟର ଟୁ ଏୟାର ଦେଇ, ୱାଟର ଟୁ ଏୟାର ଆଉ ଗ୍ଲାସ୍ ଟୁ ଏୟାର ଦେଇଦେଇଛି। ତ ଗ୍ଲାସ୍ ଟୁ ୱାଟର ପଚାରିଛି, ତ 9.8 ରହିବ କରେକ୍ଟ ଆନ୍ସର। ନେକ୍ସଟ ହେଲା 1 henry is equivalent to dash. ତ 1 ହେନରୀ ଇକ୍ୱିଭାଲେଣ୍ଟ ତୁମେ ସଲ୍ୟୁସନ୍ କଲେ ଭୋଲ୍ଟ ସେକେଣ୍ଡ ବାଇ ଆମ୍ପିୟର ତୁମର ଆସିଯିବ, ହେଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା D, the beam of white light is dispersed by the prism. ତ ଏଇଠି ପଚାରିଛି ଗ୍ରେଟେଷ୍ଟ କୋଉଟା ରହିବ? ଗ୍ରେଟେଷ୍ଟ ହେଲା ଭାଓଲେଟ୍ ରହିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The most heavily doped region of the transistor, emitter heavily doped ହେଇଥାଏ। ନେକ୍ସଟ ହେଲା in series LCR circuit impedance of the frequency omega 0 is dash. Impedance at resonant frequency, ତାହେଲେ R ରହିବ ତୁମର କରେକ୍ଟ ଆନ୍ସର। ନେକ୍ସଟ ହେଲା G, in H atom when electron jumps from higher level to the second energy level, second energy level ଆସିବ ଆମର କ'ଣ ଆନ୍ସର? ବାଲମର ରହିବ, ବାଲମର ସିରିଜ ରହିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା F। F ରେ ଆମକୁ ପଚାରିଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନ୍ ଆମକୁ ପଚାରିଛି। ଆଉ ତ ୟାର ଅପସନ୍ ନମ୍ବର 3 ରହିବ ଆମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। In nuclear reactor, energy is released in the process of dash, nuclear fission process. Next ହେଲା electric field intensity near a uniformly charged sphere, ତ ରହିବ sigma by 2 epsilon naught ଗୋଟେ single charge sphere through ରେ। ନେକ୍ସଟ ହେଲା ମିରେଜ ଆମର TIR ହେବ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ରହିବ, ଡବଲ I ଆମର କରେକ୍ଟ ଆନ୍ସର ରହିବ। ନେକ୍ସଟ ହେଲା the angle between the geographic meridian and magnetic meridian, ତ ଆମର ଆନ୍ସର ରହିବ ଡେକ୍ଲିନେସନ ରହିବ ଆମର ଆନ୍ସର। ନେକ୍ସଟ ହେଲା two cell of EMF connected across ପଚାରିଛି, ତ ସେମି ରହିବ 1.5 volt IV ରହିବ ଆମର କରେକ୍ଟ ଆନ୍ସର। ନେକ୍ସଟ ରହିବ the electrostatic potential at a point 30 centimeter from 20 microcoulomb point charge in the air is dash. ତ ୟାର ଆନ୍ସର ରହିବ 6 into 10 to power 5 volt. Next ରହିଲା ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ଆଣ୍ଡ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି MCQ ର। ତ ୟାର ଆନ୍ସର ଆମର ରହିବ କ'ଣ? When wavelength of the light decreases, ହେଲା। ତ ଇଏ ରହିଥିଲା ତୁମର ସର୍ଟ କ୍ୱେଶ୍ଚିନ୍ ଆନ୍ସର। କାଲି ଆମେ ପୁରା ଡିଟେଲ୍ସ କେମିତି ସର୍ଟ କ୍ୱେଶ୍ଚିନ୍ ସେ ଆନ୍ସର ହେଲା, ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆମେ କ୍ୱେଶ୍ଚିନ୍ ଗୁଡ଼ାକ ବି ଯେଉଁ 2 ମାର୍କିଆର ରହିଛି ସେଗୁଡ଼ା ବି ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା, ହେଲା। ତ ସେଥିପାଇଁକା ଆପଣମାନେ ଆମ ଭିଡ଼ିଓକୁ ନିହାତି ଭାବରେ ଦେଖୁଥାନ୍ତୁ ଆଣ୍ଡ ଆପଣମାନଙ୍କର ରେଜଲ୍ଟ କ'ଣ ହେଲା ଆମ ସହିତ ସେୟାର କରିବେ। ଯେଉଁମାନେ ବି ଆମ ସହିତ ଲିଙ୍କରେ ଥିଲେ, ଜଏନ୍ ଥିଲେ, ଆମ ସବୁ ଭିଡ଼ିଓ ଦେଖିଥିଲେ, ତାଙ୍କୁ ଭିଡ଼ିଓ ଗୁଡ଼ାକ ହେଲ୍ପ କିଛି କରିଛି କି ନ କରିଛି ସେମାନେ ମୋତେ ଜଣାଇବେ। ପୁରା ଡିଟୋ ନହେଲେ ବି ମାନେ ଲଙ୍ଗ କ୍ୱେଶ୍ଚିନ୍ ତ ପୁରା ଡିଟୋ ହିଁ ଆସିଯାଇଛି, ବଟ୍ ସର୍ଟ କ୍ୱେଶ୍ଚିନ୍ ଆମର ଡିସ୍କସନ୍ ପଏଣ୍ଟ ଅଫ୍ ଭ୍ୟୁରେ ପ୍ରାୟ ଜିନିଷ ହିଁ ଆସିଯାଇଛି, ଯାହା ବି ଆମେ ଡିସ୍କସନ୍ କରିଥିଲେ। ଯଦି ୟାକୁ 2022 ବ୍ୟାଚ୍ ବି ପିଲାମାନେ ଦେଖୁଛନ୍ତି, ମାନେ ଯେଉଁମାନେ 22ରେ ଏକ୍ଜାମ୍ ଦେବେ, ସେମାନେ ଯଦି ଆମ ସହିତ ମାନେ ପୁରା ଏମାନଙ୍କୁ ତ ଆମେ ଅନଲାଇନ୍ରେ ଦେଉଥିଲୁ, ତା ସହିତ କିଛି ଜଣ ଅଫଲାଇନ୍ରେ ବି ଆମ ମାନେ ଅନଲାଇନ୍ରେ ବଟ୍ ପେଡ୍ ବ୍ୟାଚ୍ରେ ଜଏନ୍ ହେଇଥିଲେ ଆଣ୍ଡ ସେମାନେ ବେନିଫିଟେଡ୍ ହେଲେ। ତ ତୁମେମାନେ ବି ଯଦି ବେନିଫିଟେଡ୍ ହେବାକୁ ଚାହୁଁଛ ତାହେଲେ ଆମକୁ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବ। ଆମ କଣ୍ଟାକ୍ଟ ନମ୍ବର ଫାଷ୍ଟ ସ୍କ୍ରୋଲ୍ କରୁଥିବ, ଏଇଠି ତଳେ ସ୍କ୍ରୋଲ୍ କରୁଥିବ, ତୁମେମାନେ ଦେଖିପାରୁଥିବ। ତ ଇଏ ରହିଥିଲା ଆଜିର ଭିଡ଼ିଓ। କାଲି ଆମେ ଡିଟେଲ୍ସ ଭିଡ଼ିଓ ସହିତ ଆଣିବା। So thank you so much for watching us. And ତୁମର ଆଗକୁ ଯେଉଁ ବି ଏକ୍ଜାମ୍ ଅଛି, ଗୋଟେ ଏକ୍ସପେକ୍ଟ କରିବି କି ତୁମେମାନେ ଏମିତି PDF ଫର୍ମାଟ୍ରେ ମୋତେ କୋଶ୍ଚିନ୍ ପଠେଇଲେ ମୋତେ ଟିକେ ଡିସ୍କସନ୍ କରିବା ପାଇଁକା ଇଜି ରହୁଛି। ତା ସହିତ ମୁଁ କେଉଁ ପିଲାକୁ ବି ସେଣ୍ଡ କରିପାରୁଛି, କାରଣ ଏଇ PDF ଫର୍ମାଟ୍ରେ ପଠେଇଲେ ପୁରା କ୍ଲିଅର୍ ଆସୁଛି ଫିଗର। ତ ଟିକେ ଜୁନିୟରମାନଙ୍କୁ ସପୋର୍ଟ କରିବ, ଯେଉଁମାନେ ଆର୍ଟ୍ସ ଥାନ୍ତୁ କିମ୍ବା କମର୍ସ ଥାନ୍ତୁ କିମ୍ବା ସାଇନ୍ସ ଥାନ୍ତୁ କିମ୍ବା ଭୋକେସନାଲ୍ ଷ୍ଟୁଡେଣ୍ଟ ଥାନ୍ତୁ ନା କାହିଁକି, ସମସ୍ତେ ନିଜର ଯିଏ ବି ଯେଉଁ ଏକ୍ଜାମ୍ ଦେଉଛ, ପ୍ଲିଜ୍ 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 ସେୟାର ନିଶ୍ଚିନ୍ତ ଭାବରେ କରିବ ଆମ ସହିତ କୋଶ୍ଚିନ୍ PDF ଫର୍ମାଟ୍ରେ, ସୋ that ତୁମ ଜୁନିୟର ମାନେ ବି ହେଲ୍ପଫୁଲ୍ ହେଇପାରିବେ। So thank you, thank you again. ଆଉ କାଲି ଆମେ ଇଭିନିଂରେ ବା ନାଇଟ୍ ଭିତରେ ତୁମର ପୁରାପୁରି ସିରିଜ୍ ଆସିଯିବ, ପୁରା ଡିସ୍କସନ୍ ପୁରା କମ୍ପ୍ଲିଟ୍ ସହିତ। Thank you.